ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ବନଖଣ୍ଡ ଆନୁକୂଲ୍ୟରେ 68ତମ ବନ୍ୟପ୍ରାଣୀ ଜୀବନ ସପ୍ତାହ ପାଳିତ।
ଆମେ ସମସ୍ତେ ବୁଝିଛୁ ଯେ ଜୀବଜନ୍ତୁ ନଷ୍ଟ ହେଉଛନ୍ତି, କିନ୍ତୁ ଆମେ ଭାବୁଛୁ ସେ ସରକାର ବୁଝିବ, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି।
ରାଇରଙ୍ଗପୁର ବନଖଣ୍ଡ ଆନୁକୂଲ୍ୟରେ 68ତମ ବନ୍ୟପ୍ରାଣୀ ଜୀବନ ସପ୍ତାହ 2 ଅକ୍ଟୋବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ପାଳିତ ହୋଇଯାଇଛି। ଏଥିରେ ସହକାରୀ ବନ ସଂରକ୍ଷକ ବୈଦ୍ୟନାଥ ମାଝୀ, ବନାଞ୍ଚଳ ଅଧିକାରୀ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରଦୀପ୍ତ କବି, ବନପାଳ ବିପିନ ଚନ୍ଦ୍ର ବେହେରା, ସଞ୍ଜୟ ପ୍ରସାଦ ବେହେରା, କାଶୀନାଥ ହାଁସଦା, ବନରକ୍ଷୀ ପରମାନନ୍ଦ ମହାନ୍ତ, ରାମଦାସ ମାଝୀ, ଯଶୋବନ୍ତ ମହାକୁଡ଼, ରଞ୍ଜିତା ମହାନ୍ତ, କାରାନ କିସ୍କୁ, ପଦ୍ମାବତୀ ମହାନ୍ତ, ଆଲୋକ ସେଠୀ, ସଞ୍ଜୁଲତା ମହାନ୍ତ, ଯଶମୀମଣି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ହିସାବ କହୁଛି, ଯଦି ଯୋଉ ଆମର ଭୂଇଁରେ ଜୀବାଣୁ ଅକ୍ଟୋବର ମାସ ହେଲାଣି, ଆମେ ଶୀତ ଜାଣିନୁ, ବର୍ଷା ଜାଣିନୁ। ବର୍ଷା ଆମେ ସେଇଟା କରିବା ଦ୍ୱାରା କେତେ ବଡ଼ ନଷ୍ଟ କରୁଛନ୍ତି ଯେ ଚାଷକୁ ଆମେ ବୁଝିପାରୁନୁ।
ଉକ୍ତ ବୈଠକରେ ବନ୍ୟପ୍ରାଣୀମାନଙ୍କୁ କିପରି ସୁରକ୍ଷିତ କରାଯାଇପାରିବ ସେ ବିଷୟରେ ମଞ୍ଚାସୀନ ଅତିଥିଗଣ ମତ ପ୍ରଦାନ କରିଥିଲେ।
ପ୍ରତିଦିନ
ଲିଟିଲ ପାୱାର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ବନ୍ୟପ୍ରାଣୀ ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ। କିଭଳି ବନ୍ୟ ଜୀବଜନ୍ତୁଙ୍କୁ ରକ୍ଷା କରାଯାଇପାରିବ ଅତିଥିଗଣ ସୂଚନା ଦେଇଥିବା ସହିତ ଆମେ ଅଧିକ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ଜଙ୍ଗଲ ହେଉଛି ବନ୍ୟପ୍ରାଣୀମାନଙ୍କର ସମ୍ପଦ, ତେଣୁ ଜଙ୍ଗଲ ସୁରକ୍ଷିତ ରହିଲେ ବନ୍ୟପ୍ରାଣୀ ସୁରକ୍ଷିତ ରହିପାରିବେ।
ଶିକାରୀ ଧୀରେ ଧୀରେ କମିଗଲେଣି। ଆଗରେ ଯୁଆଡ଼େ ଗଲେ ଗଛ ଥିଲା ମାନେ ଝିଁ ଝିଁ ଶବ୍ଦ ଆସୁଥିଲା, ସେ ଶବ୍ଦ ବି ଆମେ ପାଉ।
ଆମ୍ଭେ ମଧ୍ୟ ସଚେତନ ରହିଲେ ବନ୍ୟପ୍ରାଣୀ ସୁରକ୍ଷିତ ରହିପାରିବ। ପୂର୍ବ ଦିନରେ ଜଙ୍ଗଲ ନଷ୍ଟ ହେବା ଯୋଗୁଁ ବନ୍ୟପ୍ରାଣୀ ଗାଁ ଆଡ଼କୁ ମାଡ଼ି ଯାଉଥିଲେ। ଏଣୁ ବନ୍ୟ ବିଭାଗ ଏଥିପ୍ରତି ସଚେତନ ରହିବା ସହିତ ଲୋକେ ମଧ୍ୟ ଆନ୍ତରିକ ଭାବେ ସୁରକ୍ଷା କରିବା ପାଇଁ ମନ ଭିତରେ ଆଶା ପୋଷଣ କରିବା ଉଚିତ।
ରହିବେ କଳିଆ କୁକୁର ସେ ଗାଁ ମାନଙ୍କରେ ଯାହା ବେଶୀ କରି ଟିକେ ଆୱାରନେସ୍ ଦରକାର। ଗାଁ ଲୋକ ଯେଉଁମାନେ ଜଙ୍ଗଲ ପାଖ ଲୋକ, ସେମାନେ କିଛି।
ଶେଷରେ ବନ୍ୟ ସୁରକ୍ଷା ହିଁ ବନ୍ୟପ୍ରାଣୀମାନଙ୍କର ଜୀବନ ରକ୍ଷା। ଶେଷରେ ବନ୍ୟ ସୁରକ୍ଷା ହିଁ ବନ୍ୟପ୍ରାଣୀମାନଙ୍କର ଜୀବନ ରକ୍ଷା। ରାଇରଙ୍ଗପୁରରୁ ସମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପାୱାର ସ୍କୁଲର ଛାତ୍ର। ଆଜି ମୁଁ ଏଠାରେ 68ତମ ୱାଇଲ୍ଡ ଲାଇଫ୍ ୱିକ୍ର ପାଳନ ଅବସରରେ ଅଛି। ଏଠାରେ ଆସିଥିବା ଅତିଥିମାନେ ବନ୍ୟଜୀବନ ରକ୍ଷା ପ୍ରତି ବହୁ କିଛି ଆମକୁ ବୁଝାଇଦେଲେ, କେମିତି ଆମେ ସବୁବେଳେ ଗଛ ଲଗାଇବା, ବନ୍ୟପ୍ରାଣୀଙ୍କର ରକ୍ଷା କରିବା, କାହାକୁ ମାରିବା ନାହିଁ। ଏହା ଶୁଣି ମୁଁ ବହୁତ ଅନୁପ୍ରାଣିତ ହେଲି ଓ ମୁଁ ବି ଏହା ପାଳନ କରିବାର ଚେଷ୍ଟା କରିବି। ଧନ୍ୟବାଦ।
ଘର ହେଲା ବିଜାତଳା। ମୁଁ 2022 ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଛି। 68ତମ ୱାଇଲ୍ଡ ଲାଇଫ୍ ସାପ୍ତାହିକ ପାଳନ ଅବସରରେ ଆଜି ରାଇରଙ୍ଗପୁର ଉପଖଣ୍ଡରେ ମୋତେ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ମୋତେ ବି ଟିକେ ଖୁସି ଲାଗୁଛି ଯେ ମୁଁ ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଛି। ତ ଏହା ପରେ ମୁଁ ବି ଗାଁ ଗହଳିରେ।
ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ, ମୟୂରଭଞ୍ଜ। ଆଜି ଆମେ ବନ୍ୟପ୍ରାଣୀ, ସରି, ବନ୍ୟଜୀବନ ସପ୍ତାହ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଅକ୍ଟୋବର ପାଳନ କରାଯାଏ। ସେ ପରିପ୍ରେକ୍ଷୀରେ ଲୋକଙ୍କ ଭିତରେ କେବଳ ବନ୍ୟପ୍ରାଣୀ ନୁହନ୍ତି, ସମଗ୍ର ବନ୍ୟଜୀବନର ସୁରକ୍ଷା ପାଇଁ କେମିତି କ'ଣ ପଦକ୍ଷେପ ନିଆଯାଇପାରିବ, ଲୋକଙ୍କ ଭିତରେ ସଜାଗତା ଅଣାଯାଇପାରିବ, ସେ ସମ୍ପର୍କରେ ଆଜି ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ବନ ବିଭାଗ ତରଫରୁ ସମ୍ମାନିତ ହୋଇଥିବା ବହୁତ ସମାଜସେବୀ, ସେମାନଙ୍କର ମନ୍ତବ୍ୟ ଆମେ ଏଠି ଶୁଣିଲୁ। ସ୍କୁଲ ପିଲାମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରାଯାଇଥିଲା। ଯାହା ହଉ, ଆମେ ସମସ୍ତଙ୍କ କର୍ତ୍ତବ୍ୟ ହେଉଛି କେମିତି ଆମେ ଏହାକୁ ଆଗକୁ ବଢ଼ାଇ ପାରିବା, ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରିପାରିବା। ଧନ୍ୟବାଦ।
ବନଖଣ୍ଡ ଅଧୀନରେ
ପରିଚୟଟା ଦେଇପାରିବେ? ପରିଚୟଟା ଦେଇପାରିବେ?
Shri Baidyanath Majhi, ACF, Rairangpur forest division ତରଫରୁ ଆଜି 68ତମ ବନ୍ୟଜୀବନ ସପ୍ତାହ ପାଳନ କଲୁ। ସେଥିରେ ବାମନଘାଟି ସବ୍ ଡିଭିଜନରୁ ବିଭିନ୍ନ ଭିଏସ୍ଏସ୍ରୁ ଆସିଥିଲେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, କିଛି ସ୍କୁଲ ପିଲା ଏବଂ ପୁରସ୍କୃତ ହୋଇଥିବା ବିଜୁ ପଟ୍ଟନାୟକ ଆୱାର୍ଡ଼ ବନ୍ଧୁମାନେ, ସମସ୍ତଙ୍କୁ ନେଇ ଆଜି ଆଲୋଚନା କଲୁ ଏବଂ ଏଥିରେ ଆମେ ସ୍ଥିରୀକୃତ କଲୁ ଯେ ଆମର ବାମନଘାଟି ସବ୍ ଡିଭିଜନର ଜଙ୍ଗଲ ଏବଂ ଜଙ୍ଗଲ ଜନ୍ତୁ ସମସ୍ତଙ୍କୁ ଆମେ ସୁରକ୍ଷା ପ୍ରଦାନ କରିବୁ। ଏହି ଶପଥ ନେଇ ଆଜି ଭିଏସ୍ଏସ୍ ବନ୍ଧୁମାନେ ତାଙ୍କ
Trustel Lubricants and Grease, भरोसे पर रखो विश्वास। ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये।
ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.